ଗନ୍ଧେଶ୍ୱରାୟ ନମଃ। ପଞ୍ଚଦେବ ନମସ୍ତୁତେକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆପଣ ଶ୍ରବଣ କରୁଥିଲେ ଭଗବାନଙ୍କ ପ୍ରଥମ ଅବତାର ସନକାଦି ଋଷି ନାରଦଙ୍କୁ ବକ୍ତାଙ୍କୁ କେମିତି ବରଣ କରାଯାଏ ସେ କଥା ବୁଝାଉଥିଲେ। ଏବେ ଶ୍ରୋତାଙ୍କର କ'ଣ ଲକ୍ଷଣ, ଆଜିର ଆଲୋଚ୍ୟ ପ୍ରସଙ୍ଗ ଶ୍ରୋତା କ'ଣ କରିବା ଉଚିତ। ଦର୍ଶକ ବନ୍ଧୁ, ବକ୍ତା କ'ଣ କରିବା ଉଚିତ ତାହା ସବୁ ଆମେ ଜାଣିଲୁ। ସନକାଦି ଋଷି ଯେମିତି ଯାହା ଯାହା ବର୍ଣ୍ଣନା କରିଛନ୍ତି ଅକ୍ଷର ସହ ଆମେ ସେସବୁ ଶ୍ରବଣ କଲୁ। କେମିତି ପୂଜନ ହେବ, କେମିତି ତାର ସମାୟୋଜନ ହେବ, ସେସବୁ ହେଲା। କିଏ କିଏ ଶ୍ରୋତା ହେଇପାରିବେ, ତାଙ୍କ ଭିତରେ କ'ଣ ଲକ୍ଷଣ ରହିଥିବା ଦରକାର, ଏ ସବୁର ବିଶଦ ବ୍ୟାଖ୍ୟା ଆସନ୍ତୁ ଆମେ ଶ୍ରବଣ କରିବା। ସର୍ବପ୍ରଥମ ବତାଗଲା, ଶ୍ରୋତା ଯିଏ ସେ ନମ୍ରତା ରଖିଥିବ, ଦୈନ୍ୟ ରଖିଥିବ, ହୃଦୟ ତାର ନିର୍ମଳ ରହିଥିବ, ନିଜ ଭିତରେ ଗର୍ବ ଅହଙ୍କାର ପୋଷି ନଥିବ। ମୁଁ ଏତେ ବଡ଼ ଆୟୋଜନ କରାଉଛି, ମୋ ଦ୍ୱାରା ଏସବୁ ଆୟୋଜନ ହେଉଛି, ଏଇ ଭାବନା ରଖିକି ଯଦି କେହି ଶ୍ରୋତା ହୁଅନ୍ତି, ସେ କେବେ ହେଲେ ଭଗବାନଙ୍କର କୃପା ପାଇପାରିବେ ନାହିଁ। ଦୁନିଆବାଲା ହୁଏତ ଆପଣଙ୍କୁ ପ୍ରଶଂସା କରିପାରନ୍ତି, ବାহ ଆପଣ କେତେ କେତେ ଟଙ୍କା ଖର୍ଚ୍ଚ କରିକି ଏତେ ବଡ଼ ସୁନ୍ଦର ଏତେ ବଢ଼ିଆ ଆୟୋଜନ କଲେ, କେତେ ଡିସିପ୍ଲିନ୍ ରହିଲା, କେତେ ବଢ଼ିଆ ବକ୍ତା ଆସିଲେ, କେତେ ସୁନ୍ଦର ପ୍ରସଙ୍ଗ ସବୁ ରହିଲା। ଲୋକମାନେ ସିନା ପ୍ରଶଂସା କରିବେ, କିନ୍ତୁ ଲୋକଙ୍କ ପ୍ରଶଂସାରେ କ'ଣ ହେବ? ସଂସାରର ଲୋକମାନେ ପ୍ରଶଂସା କରୁଛନ୍ତି, ଯେମିତି ସେମାନେ ଅଜ୍ଞାନ ଅନ୍ଧକାରରେ ଅଛନ୍ତି, ଶ୍ରୋତା ମଧ୍ୟ ଅଜ୍ଞାନ ଅନ୍ଧକାରରେ ଅଛି। ବାସ୍ତବରେ ଭଗବତ ତତ୍ତ୍ୱ ନା ଇଏ ଜାଣିଛନ୍ତି ନା ସିଏ ଜାଣିଛନ୍ତି। ଏମିତି କେବଳ ମଞ୍ଚ ଦେଖିକି, ସାଜସଜ୍ଜା ଦେଖିକି, ବଢ଼ିଆ ପ୍ରସାଦ ଦେଖିକି, ସବୁ ଡିସିପ୍ଲିନ୍, ଗୀତ ସଙ୍ଗୀତ ଏସବୁ ବସ୍ତୁ ଦେଖିକି ଯଦି ପ୍ରଶଂସା ହେଉଛି, ତାହେଲେ ସେ ପ୍ରଶଂସାର ମୂଲ୍ୟ କ'ଣ? ଭଗବାନଙ୍କର ଦରବାରରେ କ'ଣ ସେ ପ୍ରଶଂସନୀୟ ହେବେ? କ'ଣ ଭଗବାନ କହିବେ ହଁ ଏତିକି ଲୋକ ଏହି ପ୍ରବଚନ ଶୁଣିକି ପରିବର୍ତ୍ତନ ହେଇଗଲେ, ଏତିକି ଲୋକଙ୍କର ଅଜ୍ଞାନ ଦୂର ହେଲା, ବକ୍ତା ମଧ୍ୟ ହୃଦୟରେ ଉତ୍ତମ ସ୍ଥିତି ପ୍ରାପ୍ତ କଲେ, ଶ୍ରୋତା ମଧ୍ୟ ହୃଦୟରେ ଉତ୍ତମ ସ୍ଥିତି ପ୍ରାପ୍ତ କଲେ, ଭଗବାନଙ୍କର ଭଜନ କରିବା, ପ୍ରଭୁଙ୍କ ପ୍ରତି ସମର୍ପଣ ହେବା ଆରମ୍ଭ ହେଇଗଲା, ଭଗବାନଙ୍କ ପ୍ରତି ଯେଉଁ ଭକ୍ତି ଥିଲା ତାହା ବହୁ ଗୁଣିତ ବଢ଼ିଗଲା। ଯଦି ପ୍ରବଚନରେ ଏ ଲକ୍ଷଣ ନ ଦେଖାଯାଇକି କେବଳ ବାହ୍ୟ ଲକ୍ଷଣ, ବାହ୍ୟ ଆଡ଼ମ୍ବର ପରିପୂର୍ଣ୍ଣ ମାତ୍ରାରେ ରହିଲା, ବଡ଼ ବଡ଼ ଗେଷ୍ଟ ଆସିଲେ, ଏଥିରେ କ'ଣ ହେଇଯିବ, କ'ଣ ଲାଭ ହେବ? ଗୋଟେ ନୀତିକାର କହିଛନ୍ତି, ଉଷ୍ଟ୍ରାଣାಂ ବିବାହେଷୁ ଗୀତಂ ଗାୟନ୍ତି ଗର୍ଦ୍ଧବା ପରସ୍ପର ପ୍ରଶଂସନ୍ତି ଅହୋ ରୂପମ୍ ଅହୋ ଧ୍ୱନି। କୌଣସି ଗୋଟିଏ ଜଙ୍ଗଲରେ ଓଟ ଓଟ ବିବାହ କଲେ, ଏଟା ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ର ଭିତରେ ଏ ଶ୍ଲୋକଟା ରହିଛି। ସେ ନୀତି ବୁଝେଇଛନ୍ତି ଯେ ଓଟ ଓଟ ଯେତେବେଳେ ବିବାହ କଲେ, ଗୋଟେ କଳ୍ପନା, ଓଟ ଓଟ ବିବାହ କଲେ ତ କ'ଣ ହେବ, ସେଥିରେ ଓଟ ହିଁ ଗାଇବେ, ଓଟ ହିଁ ନାଚିବେ। ଓଟଙ୍କର କ'ଣ କଣ୍ଠ ଅଛି ଯେ ସେ ଗାଇବେ, ସେ କେମିତି ନାଚିବେ? ସେଥିରେ ଗଧମାନେ ସବୁ ପ୍ରଶଂସା କଲେ, ଆହା କି ସୁନ୍ଦର ରୂପ, ଅହୋ ରୂପମ ଅହୋ ଧ୍ୱନି, ଆହା କି ସୁନ୍ଦର ରାଗ, କି ସୁନ୍ଦର ସଙ୍ଗୀତ। ତେଣୁ ଏ ଜାଗତିକ ଲୋକଙ୍କୁ କ'ଣ ପ୍ରଶଂସା କରିକି କ'ଣ ମିଳିବ? ହରି ଜାନତ ସବ ବିନହି ଜନାଏ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହୁ କବନ ସିଧି ଲୋକ ରିଝାଏ।
ମଙ୍ଗଳ ମୂରତି ଜୟ ହନୁମାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମଙ୍ଗଳ ମୂରତି ଜୟ ହନୁମାନା।
ମଙ୍ଗଳ ମୂରତି ଜୟ ହନୁମାନା।
ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। କାହୁ କବନ ସିଧି ଲୋକ ରିଝାଏ, ଲୋକଙ୍କୁ ପ୍ରଶଂସା କଲେ, ଲୋକଙ୍କର ପ୍ରଶଂସା ପାଇଲେ, ଲୋକଙ୍କୁ ଆନନ୍ଦିତ କଲେ କ'ଣ ମିଳିବ? ବାସ୍ତବରେ ଭଗବାନଙ୍କର କଥା ଶୁଣିକି ହୃଦୟ ଆନନ୍ଦିତ ହେବା ଦରକାର।
ଆତ୍ମା ପରମାତ୍ମାଙ୍କର ମିଳନ ହେବା ଦରକାର। ତାହା ହିଁ ଆୟୋଜନର ମୁଖ୍ୟ ଲକ୍ଷ୍ୟ, ତାହା ହିଁ ଶ୍ରୋତାର ମୁଖ୍ୟ ଲକ୍ଷ୍ୟ। ତେଣୁ ଶ୍ରୋତା କେମିତି ହେବା ଦରକାର? କହିଲେ ଶ୍ରୋତା ନମ୍ରତା ରଖିଥିବା ଦରକାର। ଶ୍ରୋତା ତାପରେ କଥା ଆରମ୍ଭ ହେବା ପୂର୍ବ ଦିନ ହିଁ କ୍ଷୌର ଆଦିରୁ ନିବୃତ୍ତ ହୋଇଯାଇଥିବେ, ନିଜର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥିବେ, ତର୍ପଣ ଦେଇଥିବେ, ତାପରେ ହବିଷ୍ୟ ଭୋଜନ ପାଇଁ ସଂକଳ୍ପ କରିବେ। ଦିନରେ ଗୋଟିଏ ବେଳା ଭୋଜନ କରିବାଟା ଉତ୍ତମ। ଯଦି ନ ହେଇପାରୁଛି ଆଉ ଦୁଇ ବେଳା ଫଳ କିମ୍ବା କ୍ଷୀର ଖାଇକି ରହିବେ। ଏହାପରେ ଯଦି ପାରିବେ କେବଳ କ୍ଷୀର ଖାଇକି 7 ଦିନ ରହିପାରିବେ ତାହେଲେ ଉତ୍ତମ। ଯଦି ସେଥିରେ ଶରୀର କ୍ଳାନ୍ତ ଶ୍ରାନ୍ତ ହେଇଯାଉଛି, ଯଦି କଥାରେ ନିଦ ଆସୁଛି ଅଧିକ ଖାଇଲେ ତାହେଲେ ଅଧିକ ଖାଆନ୍ତୁ ନାହିଁ। ଯଦି ଉପବାସ ରହିଲେ କଥାରେ ନିଦ ଆସୁଛି ତାହେଲେ ଉପବାସ ମଧ୍ୟ କରିବା ଉଚିତ ନୁହେଁ। ଯଦି ବହୁ ସକାଳୁ ଉଠିକି ବହୁତ ପୂଜା ପାଠ କରି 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 କରିକି ହରି କଥା ସମୟରେ ଆପଣ ଢୁଳେଇ ପଡ଼ୁଛନ୍ତି, ତାହେଲେ ତାହା ମଧ୍ୟ କରିବା ଉଚିତ ନୁହେଁ। ଆମ ଏଠି ଶାସ୍ତ୍ରରେ କୁହାଯାଇଛି ଯେ ନିତ୍ୟ କର୍ମ, ନୈମିତ୍ତିକ କର୍ମ ସବୁକୁ ଅତି ସଂକ୍ଷେପରେ କରିବେ। କାହିଁକି ନା ପ୍ରବଚନରେ ଉତ୍ସାହ ପୂର୍ବକ ବସିବେ, ଯେମିତି ନିଦ ନ ଲାଗିବ, କ୍ଳାନ୍ତି ନ ଲାଗିବ, ମନଟା ସମ୍ପୂର୍ଣ୍ଣ ଭାବରେ କଥାରେ ରମଣ କରିପାରିବ। ଯଦି ଭୋକରେ ରହିଲେ ବି କ୍ଳାନ୍ତି ଶ୍ରାନ୍ତି ଲାଗୁଛି, ତାହେଲେ ଭୋକରେ ରହିବା ବି ଠିକ୍ ନୁହେଁ। ଭୋଜନଟା ଶ୍ରେଷ୍ଠ। ଭୋଜନಂ ତୁ ବରଂ ମନ୍ୟେ କଥା ଶ୍ରବଣ କାରକମ୍ ନୋପବାସ ବରଃ ପ୍ରୋକ୍ତ କଥା ବିଘ୍ନ କରୋ ୟଦି। ଭୋଜନ କରି ନେବାଟା ଶ୍ରେଷ୍ଠ ଯଦି କଥା ଶ୍ରବଣରେ ସହଯୋଗ ମିଳୁଛି। ଯଦି କଥା ଟିକେ କିଛି ଖାଇଦେବା ପରେ ଯଦି କଥାରେ ବସିଲେ ଆପଣ ନିଶ୍ଚିନ୍ତ ହେଇକି କଥା ଶୁଣିପାରୁଛନ୍ତି, ଆଉ ଭୋକର କଷ୍ଟ ନାହିଁ, ଶରୀର କ୍ଳାନ୍ତ ଶ୍ରାନ୍ତ ନାହିଁ, ମନଟା ପେଟ ଆଡ଼କୁ ଯାଉନାହିଁ ବାରମ୍ବାର, ତାହେଲେ ଭୋଜନ ଟିକେ କରିକି ହିଁ ଶ୍ରବଣ କରିବା ପାଇଁ ବସନ୍ତୁ। କେବଳ ଯେ ଲୋକ ଦେଖାଣିଆ ଆମେ ଉପବାସ କରିବୁ, ଆଉ ମନ ରହିଥିବ ସରବତ ପାଖରେ, ମନ ରହିଥିବ ଭୋଜନ ପାଖରେ, ମନ ରହିଥିବ ବିଭିନ୍ନ ପ୍ରକାର ପଣାରେ, ମନ ରହିଥିବ କ'ଣ ତିଆରି ହେଲା, ତା ଘରେ କ'ଣ ତିଆରି ହେଲା, ତା ବାସ୍ନା ଆସିଲା, ଏଇ ରାସ୍ତାରେ କ'ଣ ତିଆରି ହେଉଛି, ବରା ଛଙ୍କା ଯାଉଛି କି ତାର ବାସ୍ନା ଆସିଲାଣି, ତାହେଲେ ସେ ସେମିତି ଉପବାସ ରହିବାଟା ଠିକ୍ ନୁହେଁ। ବରଂ କିଛି ଖାଇଦେଇକି ଭଗବାନଙ୍କୁ ନିବେଦିତ ପବିତ୍ର ନୈବେଦ୍ୟ କିଛି ପ୍ରସାଦ ନୈବେଦ୍ୟ କରିକି ତା ପ୍ରସାଦ ଟିକେ ପାଇଦେବାଟା ଉତ୍ତମ। ସର୍ବପ୍ରଥମ କହିଲେ ବୈଷ୍ଣବୀୟ ଦୀକ୍ଷା ନ ନେଇଥିଲେ କଥା ଶ୍ରବଣ କରିବା ଉଚିତ ନୁହେଁ। ଧନ୍ୟ ଆପଣ ଦେଖନ୍ତୁ, ଭଗବାନଙ୍କ କଥା ଶୁଣିବା ପୂର୍ବରୁ ଦୀକ୍ଷା ନେବା ଉଚିତ। ଆଜିକାଲି ଦେଖାଯାଉଛି କଥା ଶୁଣିବା ପରେ ବି ଲୋକ ଦୀକ୍ଷା ନେଉନାହାନ୍ତି। କହେ ଆର ଥରକୁ ନେବା, ପୁଅ ଝିଅ ବାହାଘର ସରିଯାଉ ତାପରେ ଦୀକ୍ଷା ନେବା। ଆଜ୍ଞା ଶ୍ରୋତାଙ୍କ କଥା କ'ଣ କହିବା? ବକ୍ତା ତ ଦୀକ୍ଷା ସମ୍ପନ୍ନ ହେଇନାହାନ୍ତି, ବକ୍ତା ତ ଦୀକ୍ଷିତ ନାହାନ୍ତି, ସିଏ ତ ଯାହା ପାରେ ତାହା ଖାଉଛନ୍ତି, ଯେମିତି ପାରେ ସେମିତି ଆଚରଣ କରୁଛନ୍ତି, ନା ତିଳକ ନା ତୁଳସୀ। ତାହେଲେ କାହାର କଲ୍ୟାଣ ହେବ? କିଛି ହେବ ନାହିଁ। ଏମିତି କହି କହି ଜୀବନ ବିତିଯିବ, ଶୁଣି ଶୁଣି ଜୀବନ ବିତିଯିବ। ଅସ୍ତୁ ବିଷ୍ଣୁ ଦୀକ୍ଷା ଆଗେ ହେବା ଆବଶ୍ୟକ, ତାପରେ ଆପଣ ଶ୍ରୋତା ପଦବୀ ପାଇବେ, ତାହେଲେ ଶ୍ରୋତା ରୂପରେ ବସିପାରିବେ। ଆଉ କ'ଣ କହିଲେ? ବ୍ରହ୍ମଚର୍ଯ୍ୟ ମଧ ସୁପ୍ତି, ଦିନରେ ଶୋଇବା ଉଚିତ ନୁହେଁ, ଆଉ ଭୂମିରେ ଶୋଇବେ, ଖଟ ପଲଙ୍କରେ ଶ୍ରୋତା ଶୋଇବେ ନାହିଁ। ବ୍ରହ୍ମଚର୍ଯ୍ୟ ପାଳନ କରିବେ ଏବଂ ନିତ୍ୟ ପ୍ରତି ଭୋଜନ ସମାପ୍ତ ହେବା ପରେ ପତ୍ରରେ ହିଁ ଭୋଜନ କରିବେ। ପତ୍ରବଲ୍ୟାମ ଚ ଭୋଜନମ, ଶାଳ ପତ୍ର କିମ୍ବା କଦଳୀ ପତ୍ରରେ କିମ୍ବା ପଦ୍ମ ପତ୍ରରେ ହିଁ ଭୋଜନ କରିବେ। ବାସନ କୁସନରେ, କଂସା ଆଦି ବାସନରେ କିମ୍ବା ଲୌହା ଆଦି ବାସନରେ ତ କଦାପି ଭୋଜନ କରିବା ଉଚିତ ନୁହେଁ, ପତ୍ରରେ ଭୋଜନ କରିବେ। ଏସବୁ ଶ୍ରୋତାଙ୍କର ଲକ୍ଷଣ ବତାଯାଉଛି, ଶ୍ରୋତା କ'ଣ କ'ଣ କରିବା ଉଚିତ। ତା ସହିତ ଯିଏ ଶ୍ରୋତା ହେବେ ସେ ସତ୍ୟର ଆଚରଣ କରିବେ। ଯେତିକି ଦିନ ଆପଣ କଥା ଶୁଣୁଛନ୍ତି କମ୍ ସେ କମ୍ ସେତିକି ଦିନ ସତ୍ୟକୁ ପାଳନ କରିବେ, ମିଛ କହିବେ ନାହିଁ। ଶୌଚ ମାନେ ପବିତ୍ରତା ରଖିଥିବେ। ଯଦି ପରିସ୍ରା ଗଲେ ତାହେଲେ ବି ଶରୀର ଧୋଇବେ।
ଇନ୍ଦ୍ରିୟ କମ୍ ସେ କମ୍ ଧୋଇବେ, ହାତ ଗୋଡ଼ ଧୋଇବେ, ମୁହଁରେ ଚାରିଥର କୁଳକୁଚା କରିବେ, ପଇତା ଟିକେ ପାଣି ହାତ ହେବେ। ଏଟା ହେଲା ପରିସ୍ରା ଗଲେ। ଯଦି ଶୌଚ ଗଲେ, ଦୀର୍ଘଶଙ୍କା ଗଲେ, ଦୀର୍ଘଶଙ୍କା ଯଦି ଯାଇଛନ୍ତି ସମ୍ପୂର୍ଣ୍ଣ ସ୍ନାନ କରିବାକୁ ପଡ଼ିବ। ଏମିତି 7 ଦିନରେ ଶୌଚକୁ ପାଳନ କରିବେ, ଦୟା ହୃଦୟରେ ରଖିଥିବେ, ମୌନ, ସାଂସାରିକ କୌଣସି କଥା ସେଇ 7 ଦିନ 9 ଦିନରେ ହେବେ ନାହିଁ, କେବଳ ଭଗବତ ଚର୍ଚ୍ଚା କରିବେ। ସରଳତା ରଖିଥିବେ, ନମ୍ରତା ରଖିଥିବେ, ଉଦାରତା ରଖିଥିବେ, ସମସ୍ତଙ୍କ ପ୍ରତି ଭଗବତ ଭାବ ରଖିଥିବେ, ସମସ୍ତଙ୍କୁ ଅତିଶୟ ଆଦର କରୁଥିବେ, ତାହେଲେ ଭଗବାନଙ୍କର କଥା ଶୁଣିବାର ବାସ୍ତବ ଅଧିକାର ଆପଣ ପାଇବେ। ଏ କଥାକୁ କିଏ କିଏ ଶୁଣିପାରିବେ? ଯେ ନିର୍ଦ୍ଧନ ଅଛନ୍ତି ସେ ହେଲେ ପ୍ରଥମ ଅଧିକାରୀ। ଯାହାଙ୍କ ପାଖରେ ଧନ ନାହିଁ ତାଙ୍କୁ ଯଦି ସେ ଆସିଲେ କଥା ଶୁଣିବାକୁ ତାଙ୍କ ଆଗରେ ବସାନ୍ତୁ। କିନ୍ତୁ ଆମର ତାହା ଉଲ୍ଟା ଦେଖାଯାଉଛି ଆଜିକାଲି। ଆମ ନଜରକୁ ଆସୁଛି କ'ଣ ଯେ ଯେତେ ବଡ଼ ଲୋକ ତାଙ୍କୁ ସେତେ ଆଗରେ ବସାଯାଏ, ଯେ ନିର୍ଦ୍ଧନ ତାକୁ କେହି ପଚାରନ୍ତି ନାହିଁ, ପଛକୁ ପକେଇ ଦିଅନ୍ତି। ଗୋଟେ ଗୋଟେ ଜାଗା ଯଦି ବହୁତ ବଡ଼ ବଡ଼ିଆ ଲୋକମାନେ ଆୟୋଜକ ଅଛନ୍ତି, ଭିକାରୀ ଆଦିକୁ ପ୍ରବେଶ କରିବାକୁ ଦିଅନ୍ତି ନାହିଁ, ଧନହୀନ ଲୋକକୁ ପ୍ରବେଶ କରିବାକୁ ଦିଅନ୍ତି ନାହିଁ। ଏଠି କୁହାଯାଇଛି ଧନହୀନ ଯିଏ ହେଇଥିବ, କ୍ଷୟ ରୋଗୀ ହେଇଥିବ, ବଡ଼ ବଡ଼ ରୋଗ ତା ଶରୀରରେ ଯଦି ଥିବ, ଅଥବା ଅନ୍ୟ କିଛି ଦୁର୍ଭାଗ୍ୟ ସେ ଗ୍ରାସ ହେଇଥିବ, ପାପୀ ହେଇଥିବ, ପୁତ୍ରହୀନ ହେଇଥିବ, ସନ୍ତାନହୀନ ହେଇଥିବ, ଅଥବା ଯୋଗୀ ଯତି ସନ୍ନ୍ୟାସୀ ହେଇଥିବେ, ଇଏ ସମସ୍ତେ ଭଗବାନଙ୍କର କଥାର ମୁଖ୍ୟ ଶ୍ରୋତା। ଆଗେ ତାଙ୍କୁ ଡାକିକି ବସେଇବା ଉଚିତ। କାରଣ ଯେ ଆଜି ଧନହୀନ ଅଛି, ପୂର୍ବ ଜନ୍ମରେ ସେ ଦାନ କରିନାହିଁ, ଭଗବାନଙ୍କ କଥା ଶୁଣିଲା ନାହିଁ, ଗୁରୁଜନଙ୍କର ସାଧୁସନ୍ତଙ୍କର କଥା ମାନିଲା ନାହିଁ, ଲୋଭ କରି ରଖିଲା ବୋଲି ତ ଆଜି ଧନହୀନ ହେଲା। କିଏ ଭିକାରୀ ହୁଏ? ଯେ ପୂର୍ବ ଜନ୍ମରେ ଦାନ କରିନାହିଁ। ଗୋଟିଏ ବଡ଼ ସୁନ୍ଦର ଶ୍ଲୋକ ରହିଛି ସୁଭାଷିତ ରତ୍ନରେ। ଭିକାରୀ ଯେତେବେଳେ ଦାନ ମାଗେ କ'ଣ କୁହେ? ଦିଅ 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 ଦିଅ। ଏ ଦିଅ ଦିଅ ଅର୍ଥ କ'ଣ? ସେ ବୁଝଉଛି ଯଦି ଦିଅ ନ ଦବ, ଯଦି ଯେଉଁ ବାରମ୍ବାର ଗୋଟେ ଭିକାରୀ ଦିଅ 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 ବୋଲୁଛି, ତାର ବାସ୍ତବ କାରଣ କ'ଣ? ଶ୍ରୋତା ଯଦି ଦେଖିଲା କେହି ଧନହୀନ ଲୋକ ଅଛନ୍ତି, ତାଙ୍କୁ ଆଗରେ ରଖିବ। ଧନହୀନ କୁହନ୍ତି ଜଣେ ଭିକ୍ଷୁକ ଦିଅ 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 ବୋଲୁଛି, ତାର ଅର୍ଥ କ'ଣ? କାହିଁକି ସେ କହୁଛି? ଜଣେ ବିଦ୍ୱାନ ଯେତେବେଳେ ଶୁଣିଛନ୍ତି ଯେ ଭିକାରୀ ସମସ୍ତଙ୍କ ଦ୍ୱାରରେ ଛିଡ଼ା ହେଇକି ଦିଅ ଦିଅ ଦିଅ, କିଛି ଦିଅ କିଛି ଦିଅ ବୋଲୁଛି, ଲୋକମାନେ ତା କଥାକୁ ଗୁରୁତ୍ୱ ଦେଉନାହାନ୍ତି, ଶୁଣୁନାହାନ୍ତି। ଯେଉଁ ବ୍ୟକ୍ତିକୁ ସେ ଦେଖେ, ଯାହା ପାଖରେ ବି ଆଶା କରେ, ତା ପଛରେ ଯାଇକି ପୁଣି କୁହେ କିଛି ଦିଅନ୍ତୁ, ଦେହି ଦେହି ଦେହି। ଏ ଯେଉଁ ଦେହି ଦେହି ଦିଅ ଦିଅ ବୋଲି କହୁଛି, ତାର ଅର୍ଥ କ'ଣ? କହୁଛି ଦିଅ ନଚେତ୍ ଯେଉଁ ଗତି ମୋର ହେଲା ସେ ଗତି ତୁମର ହବ। ମୁଁ ପୂର୍ବ ଜନ୍ମରେ ମୋ ପାଖରେ ଧନ ଥିଲା, କିନ୍ତୁ ମୁଁ ଦେଲି ନାହିଁ ବୋଲି ଆଜି ଭିକାରୀ ହେଲି। ମୋ ପାଖରେ ବସ୍ତ୍ର ଥିଲା, ମୁଁ ପିନ୍ଧିଲି, ମୋ ଛୁଆଙ୍କୁ ପିନ୍ଧେଇଲି, କିନ୍ତୁ କାହାକୁ ପିନ୍ଧିବା ପାଇଁ ଦେଲି ନାହିଁ। ମୋ ପାଖରେ ବଢ଼ିଆ ବଢ଼ିଆ ଉତ୍ତମ ଦ୍ରବ୍ୟ ଥିଲା ଭୋଜନର, ମୁଁ କାହାକୁ ନ ଦେଇକି, କାହାର ଅନ୍ୟର ଚିନ୍ତା ନ କରିକି ନିଜେ ଖାଇଲି, ଯାହାଫଳରେ ମୋତେ ଏବେ ମିଳୁନାହିଁ। ମୋ ଆଗରେ ସମସ୍ତେ ଖାଉଛନ୍ତି, କିନ୍ତୁ ମୁଁ ଖାଇପାରୁନାହିଁ। ତେଣୁ ଭିକ୍ଷୁକ ଯେଉଁ କହୁଛି ଦିଅ ଦିଅ, ସେ ବାସ୍ତବରେ ମାଗୁଛି କି ନାହିଁ ସେ ଅଲଗା କଥା, କିନ୍ତୁ ଆମକୁ ଉପଦେଶ ଗ୍ରହଣ କରିବା ଉଚିତ। ଆମେ ଜାଣିବା ଉଚିତ ଯେ ଆମକୁ ଇଏ ପ୍ରେରଣା ଦେଉଛି, ଦିଅ ନଚେତ୍ ଏଇ ଗତି ଆମର ମଧ୍ୟ ଆଗାମୀ ଜନ୍ମରେ ହେଇପାରେ, ଏ ଗତି ହିଁ ପାଇବୁ। ତେଣୁ ଏଠି କୁହାଯାଇଛି ଭଗବାନଙ୍କର କଥାରେ ଯଦି କେହି ଧନହୀନ, କ୍ଷୟ ରୋଗୀ, ବଡ଼ ବଡ଼ ରୋଗଗ୍ରସିତ ବ୍ୟକ୍ତି, ଅତ୍ୟନ୍ତ ଦୁଃଖୀ ବ୍ୟକ୍ତି, ମନ୍ଦଭାଗ୍ୟ ବ୍ୟକ୍ତି, ଅବହେଳିତ ବ୍ୟକ୍ତି, ପରିତ୍ୟକ୍ତ ବ୍ୟକ୍ତି, ସମାଜର ପଛଧାଡ଼ିର ଲୋକ, ଏମାନଙ୍କୁ କଥାରେ ଆଗେ ବସେଇବା ଉଚିତ, ତାଙ୍କ ପାଇଁ ବିଶେଷ ବ୍ୟବସ୍ଥା କରିବା ଉଚିତ। ନିଜର ପୁରଜନ ପରିଜନମାନଙ୍କୁ ଡାକିକି ବହୁତ ବଢ଼ିଆ ବଢ଼ିଆ ପ୍ରସାଦ ଖୋଇକି ତାଙ୍କୁ ସମ୍ମାନିତ କରିକି କଥା ଆୟୋଜନ କରିବାଟା ସେମିତି ଫଳ ନାହିଁ। ଯେଉଁ ଫଳଟା ଦୀନହୀନ ଅବହେଳିତ ଲୋକମାନଙ୍କୁ କଥାରେ ବସେଇକି ତାଙ୍କୁ ଭଗବାନଙ୍କର କୃପା ପ୍ରାପ୍ତି କରାଇବାରେ ଯେଉଁ ମହିମା ଅଛି, ସେ ସେଠି ନାହିଁ। ଭୋଜନରେ କ'ଣ କ'ଣ ନିୟମ ମାନିବା ଏ କଥା ମଧ୍ୟ ବତାଯାଇଛି। ଦ୍ୱିଦଲଂ ମଧୁତୈଲಂ ଚ ଗରିଷ୍ଠାନ୍ନಂ ତଥୈବ ଚ ଭାବଦୁଷ୍ଟಂ ପର୍ୟୁଷିତಂ ଜହ୍ୟା ନିତ୍ୟಂ କଥାବ୍ରତୀ। ଭଗବାନଙ୍କର କଥାର ବ୍ରତ ନେଇଥିବା ବ୍ୟକ୍ତି ସର୍ବପ୍ରଥମ ଡାଲି ଖାଇବା ଉଚିତ ନୁହେଁ। ଆପଣ କହିବେ ସବୁଆଡ଼େ ତ ଡାଲମା ଆଗେ, କିନ୍ତୁ ଏଠି ନିୟମରେ ଡାଲିକୁ ନିଷେଧ କରାଯାଇଛି। ବରଞ୍ଚ ଦୁଇ ଦଲମ, ଦୁଇ ଦଲମ ମାନେ ଯାହାର ଦୁଇ ଭାଗ ହେଇଥାଏ, ସେ ସବୁ ପ୍ରକାର ଡାଲି, ବୁଟ, ମଟର, କାବୁଲି ସବୁର ଦୁଇ ଭାଗ, ଦୁଇ ଦଲମ, ଦୁଇ ଦଲମ ଖାଇବେ ନାହିଁ। କ'ଣ କରିବେ? ପନିପରିବା ସିଦ୍ଧ କରିକି ଖାଇବା ଉଚିତ। ତରକାରୀ ଅନ୍ନ ପଛେ ଖାଇବେ, କିନ୍ତୁ ଡାଲି ଖାଇବା ଉଚିତ ନୁହେଁ। କେତେ ଦିନ? ଏଇ ଯେଉଁ 7 ଦିନର ଯେଉଁ ନିୟମ ନେଇଛନ୍ତି ଅଥବା 9 ଦିନର ନିୟମ ନେଇଛନ୍ତି, ତା ଭିତରେ ଦୁଇ ଦଲମ ମଧୁ, ମହୁ ଖାଇବା ଉଚିତ ନୁହେଁ। ତୈଲମ, ଆଚ୍ଛା ମହୁ ଯଦି ନ ଖାଇବେ ତୈଲକୁ କାଟିଦିଅ, ହେଲା, ମହୁ ଖାଇବା ଉଚିତ ନୁହେଁ। ଆଚ୍ଛା ଏଠି ଗୋଟେ ପ୍ରଶ୍ନ ଆସିବ, ଯଦି ମହୁ ଖାଇବା ବାରଣ କରାଯାଇଛି ତାହେଲେ ଶାଳଗ୍ରାମଙ୍କୁ, ଗୋପାଳଙ୍କୁ, ରାଧାକୃଷ୍ଣଙ୍କୁ, ରାମସୀତାଙ୍କୁ, ରଘୁନାଥଙ୍କୁ ଯେଉଁ ଅଭିଷେକ କରାଯିବ ପଞ୍ଚାମୃତ, ସେଥିରେ ତ ମହୁ ରହିଛି। କହିଲେ ପଞ୍ଚାମୃତରେ ଯଦି ମହୁ ପଡ଼ିଛି ତାହା ଗ୍ରହଣୀୟ, କାରଣ ସେଟା ପଞ୍ଚାମୃତର ଅଙ୍ଗ, କିନ୍ତୁ ସ୍ୱତନ୍ତ୍ର ଭାବରେ ମହୁ ଖାଇବା ଉଚିତ ନୁହେଁ। ପଞ୍ଚାମୃତ ହେଲା ଭଗବାନଙ୍କର ସେବା ପାଇଁ। ଯେମିତି ଶଙ୍ଖ ଭିତର ଜଳଟା ପବିତ୍ର, ଶଙ୍ଖ କିନ୍ତୁ କ'ଣ ହାଡ଼, ତେଣୁ ଶଙ୍ଖ ଯେହେତୁ ପବିତ୍ର, ଆମେ କ'ଣ କରିବା? ମଣିଷ ମୁଣ୍ଡ ଭିତରେ ପାଣି ରଖିକି ଆମେ ଯଦି ତାକୁ ବୁଲେଇବା ତାହେଲେ ସେଟା କ'ଣ ପବିତ୍ର ହେବ? ସେଟାକୁ ଆମେ ଉପଯୋଗ କରିବା କ'ଣ ସେଟା ପବିତ୍ର ହେବ? ନାହିଁ। ଶାସ୍ତ୍ର ଯେଉଁଟା କହିଛନ୍ତି, ଶାସ୍ତ୍ର କହିଲେ ପଞ୍ଚାମୃତ ଗ୍ରହଣ କରିହେବ। ପଞ୍ଚାମୃତରେ କ୍ଷୀର, ଦହି, ଘିଅ, ମହୁ ଏବଂ ମିଶ୍ରି, ଇଏ 5ଟି ବସ୍ତୁ ମିଶିଥାଏ। ଆପଣ ଦେଖିବେ ତା ଭିତରେ ମହୁ ଏବଂ ଘିଅ ଇଏ ସାଙ୍ଗରେ ଖାଇଲେ ବିଷର କାମ କରେ, ଶରୀରକୁ ନଷ୍ଟ କରେ, ଖରାପ କରିଦିଏ। ବେଶୀ ମାତ୍ରାରେ ଖାଇଲେ ମଣିଷ ମରିପାରେ ବି। ତେଣୁ କ୍ଷୀର ମହୁ ହେଲା ବିରୋଧୀ ଭୋଜନ ଠିକ୍, କିନ୍ତୁ ସେଇ କ୍ଷୀର ଏବଂ ମହୁ ଯେତେବେଳେ ପଞ୍ଚାମୃତରେ ପଡ଼ିଯାଏ ତାହା ଗ୍ରହଣୀୟ, ସେଇଟା ଅମୃତ ସମାନ ହେଇଯାଆନ୍ତି। ଠିକ୍ ସେମିତି କଥା ଶ୍ରବଣ ମଧ୍ୟରେ ଯେଉଁ 7 ଦିନ ଆପଣ କଥା ଶୁଣୁଛନ୍ତି ତା ଭିତରେ ପଞ୍ଚାମୃତ ଗ୍ରହଣ କରିପାରିବେ, କିନ୍ତୁ ମହୁ ଗ୍ରହଣ କରିବା ଉଚିତ ନୁହେଁ। ଆଉ କ'ଣ? ତେଲ ଗ୍ରହଣ କରିବେ ନାହିଁ, ଘିଅରେ ହିଁ ଛୁଙ୍କ ମାରିକି ଭୋଜନ କରିବା ଉଚିତ। ଗରିଷ୍ଠ ଗୁରୁପାକ ମାନେ ଯାହାକୁ ହଜମ କରିବା କଷ୍ଟକର, ଲୋଭରେ ଆପଣ ଗରିଷ୍ଠ ଭୋଜନ କରିବେ, ଖୁବ୍ ବଢ଼ିଆ ବଢ଼ିଆ ଘିଅ ଫିଅରେ ଛକା ହେଇଥିବା ବସ୍ତୁ ଗ୍ରହଣ କରିନେବେ, ତାପରେ ପ୍ରବଚନରେ ବସିକି ଢୁଳେଇବେ, ତାହା ଠିକ୍ ନୁହେଁ। ତେଣୁ ଗରିଷ୍ଠ ଅନ୍ନ ଖାଇବା ଉଚିତ ନୁହେଁ। ଭାବ ଦୂଷିତ, ଭାବ ଦୂଷିତ କାହାକୁ ବୋଲାଯାଏ? ରୋଷେଇ ହେଉଛି, ତା ଭିତରେ କାହାର ଗୋଟେ ଦୃଷ୍ଟି ପଡ଼ିଗଲା, ସେ ଲୋଭ କରି ବସିଲା, ଆହା ବଢ଼ିଆ ରୋଷେଇ ହେଇଛି, କେତେବେଳେ ସରିବ ମୁଁ ଖାଇବି। ଦେଖନ୍ତୁ, ଭାବ ଦୂଷିତ ଭୋଜନ ଭଗବାନ ମଧ୍ୟ ଗ୍ରହଣ କରନ୍ତି ନାହିଁ। ତେଣୁ ଭୋଜନକୁ ସବୁବେଳେ ଗୋପନରେ ରୋଷେଇ କରିବା ଉଚିତ। ଆମ ଗୁରୁଦେବ ବାରଣ କରନ୍ତି, ଛୁଙ୍କ ଦେବା ସମୟରେ ଯେଉଁ ଧୂଆଁ ଉଠେ, ଯେଉଁ ବାସ୍ନା ପୁରା ସବୁଆଡ଼େ ପ୍ରସାରିତ ହେଇଯାଏ, ସେଇ ଭୋଜନକୁ ପ୍ରଭୁ ଗ୍ରହଣ କରନ୍ତି ନାହିଁ। ତେଣୁ ଛୋକନ କ'ଣ କରିବ? ଯେତେବେଳେ ଘିଅ ବହୁତ ତପ୍ତ କରିବ ନାହିଁ, ଟିକେ କଞ୍ଚା ଥିବ, ସେଇ ସମୟରେ ତାକୁ ଚୁଲିରୁ କାଢ଼ି ଆଣିକି ତାପରେ ଜିରା ଆଉ ଯାହା ଆପଣ ପକାଉଛନ୍ତି, ଯେଉଁ ତରକାରୀ କରୁଛନ୍ତି ସେ ତରକାରୀ ଟିକେ ପିସ୍ ପିସ୍ କରିକି ତାକୁ ପକେଇକି ତୁରନ୍ତ ଢାଙ୍କି ଦେବେ। ତା ବାସ୍ନାଟା ଯଦି ସବୁଆଡ଼େ ପ୍ରସାରିତ ହେଲା, ତା ଭଗବାନ ଗ୍ରହଣ କରନ୍ତି ନାହିଁ। ଆମ ଶ୍ରୀମନ୍ଦିରରେ ମଧ୍ୟ ଡାଲି, ଡାଲମା, ସାକର, ବେସର, ମହୁର ଯେକୌଣସି ବସ୍ତୁରେ ତିଆରି କରାଯାଏ, ଘିଅ ପଡ଼େ, ଜିରା ପଡ଼େ, ହେଙ୍ଗୁ ପଡ଼େ, ଅଦା ପଡ଼େ, କିନ୍ତୁ ସେଥିରେ କ'ଣ ହୁଏ? ଛୁଙ୍କ ଦିଆଯାଏ ନାହିଁ। କାରଣ ଛୁଙ୍କର ବାସ୍ନା ଯେତେବେଳେ ଉଠିଯାଏ ତାକୁ ଅଦୃଶ୍ୟ କିଛି କିଛି ଶକ୍ତିମାନେ ମଧ୍ୟ ଗ୍ରହଣ କରିନିଅନ୍ତି, ତାହା ଭାବ ଦୂଷିତ ହେଇଯାଏ, ଆଉ ଭଗବାନଙ୍କ ଉଦ୍ଦେଶ୍ୟରେ ତାହା ସମର୍ପଣ କରାଯାଇପାରିବ ନାହିଁ। ପିଲାମାନେ ଯଦି ଲୋଭ କଲେ, କିଏ ଭୋକରେ ଥିବା ବ୍ୟକ୍ତି ଲୋଭ କଲା, କିଏ ଗର୍ବରେ ବନଉଛି, ବାহ ମୁଁ କେତେ ବଢ଼ିଆ ବଢ଼ିଆ ରୋଷେଇ ବନେଇକି ଆଜି ଲୋକଙ୍କୁ ଖୋଇବି, ଏମିତି ଭାବନା ଯଦି ଆସିଗଲା, ଏଟା ହେଲା ଭାବ ଦୂଷିତ। ନା, ପ୍ରଭୁଙ୍କ ପାଇଁ ରୋଷେଇ ହେଉଛି, ପ୍ରଭୁଙ୍କୁ ହିଁ ଅର୍ପଣ କରାଯିବ, ପ୍ରଭୁ ତାକୁ ଗ୍ରହଣ କରିବେ, ତାଙ୍କର ପ୍ରସାଦ ରୂପରେ ଅନ୍ୟ କେହି ଗ୍ରହଣ କରିବେ, ଏଟା ହେଲା ଶୁଦ୍ଧ। ତେଣୁ ଭାବ ଦୂଷିତ ଭୋଜନ କୌଣସି ଶ୍ରୋତା ଗ୍ରହଣ କରିବା ଉଚିତ ନୁହେଁ। କ'ଣ କ'ଣ ଭୋଜନ କରିବା ଉଚିତ ନୁହେଁ ତାହା ସବୁ ଆପଣ ଶ୍ରବଣ କଲେ। ତା ସହିତ କାମ, କ୍ରୋଧ, ମଦ, ମାନ, ମତ୍ସର, ଲୋଭ, ଦମ୍ଭ, ମୋହ ଏବଂ ଦ୍ୱେଷକୁ ନିଜ ପାଖରେ ବି ଆଣିବାକୁ ଦେବେ ନାହିଁ। କାମନା ବାସନାର ଚିନ୍ତନ ମନରେ ଆଣିବେ ନାହିଁ। ଯଦି ଆସିଯିବ ତୁରନ୍ତ ଭଗବାନଙ୍କର ନାମ ସ୍ମରଣ କରିବେ, ଭଗବାନଙ୍କର ଚିନ୍ତନ ମନନ କରିବେ, କ୍ରୋଧ ଆଣିବେ ନାହିଁ। ଯାହା ହେଉଛି ତାକୁ ସହ୍ୟ କରିକି ନମ୍ରତା ପୂର୍ବକ ରହିବେ। ଆଉ ଦମ୍ଭ, ଲୋଭ, ଜିଦ୍ଦି ପଣିଆ, ନିଜ ଦେଖେଇ ହେବାର ଭାବନା, ଲୋକମାନେ ମୋତେ ପ୍ରଶଂସା କରନ୍ତୁ, ମୁଁ କେତେ ନିୟମ ନିଷ୍ଠାରେ ଆଚରଣ କରୁଛି, ସମସ୍ତଙ୍କୁ କହି ବୁଲିବା ମୁଁ ଏମିତି ନିୟମ ପାଳୁଛି, ମୋ ପରି ଆଉ କେହି ଶ୍ରୋତା ନୁହନ୍ତି, ଏମିତି ଭାବନା ମନରେ ଆଣିବ ନାହିଁ, କାହାକୁ କହି ବୁଲିବ ନାହିଁ। ନମ୍ରତା ପୂର୍ବକ ଏକାନ୍ତରେ ବସିକି ବେଦ, ବୈଷ୍ଣବ, ଗୁରୁ, ବ୍ରାହ୍ମଣ, ଗୋସେବକ ଏବଂ ସ୍ତ୍ରୀ, ରାଜାଙ୍କର ମଧ୍ୟ ନିନ୍ଦା କରିବେ ନାହିଁ। ବଡ଼ ସୁନ୍ଦର କଥା ଏଠି କହିଛନ୍ତି, ଗୋସେବକମାନଙ୍କର ନିନ୍ଦା କରିବେ ନାହିଁ, କାରଣ ଯିଏ ଗୋସେବକ ସେ ସନ୍ଥ ସ୍ୱରୂପ। ଏକଥା ପ୍ରାୟ କେହି କୁହନ୍ତି ନାହିଁ, କିନ୍ତୁ ଏଟା ଏଠି ବର୍ଣ୍ଣନା କରିଛନ୍ତି ସ୍ୱୟଂ ସନକାଦି ଋଷି। କେବଳ ନିଜର ହିଁ ଆଗ୍ରହ ରଖିବା, ନିଜ ସମ୍ପ୍ରଦାୟର ଆଗ୍ରହ ରଖିବା, ନିଜ ଗୁରୁଙ୍କୁ ହିଁ ସର୍ବଶ୍ରେଷ୍ଠ ବିଚାର କରିକି ଅନ୍ୟ ମହାପୁରୁଷମାନଙ୍କୁ ଯଦି ନିନ୍ଦା କରୁଛୁ ଆମେ, ତାହେଲେ ଆମର କଥା ଶ୍ରବଣଟା ବ୍ୟର୍ଥ ହେଇଯାଉଛି। ଏମିତି ସବୁ ନିୟମକୁ ଧାରଣ କରିକି ଯତ୍ନପୂର୍ବକ କଥାକୁ ଶ୍ରବଣ କରିବା ଉଚିତ। ଆଉ କିଏ କିଏ ଶୁଣିବା ଉଚିତ? ଯେଉଁ ନାରୀର ରଜୋ ଦର୍ଶନ ଅଟକି ଯାଇଛି ତାଙ୍କ ପାଇଁ ବି ଏଟା ବାରଣ ନୁହେଁ, ସେ ମଧ୍ୟ ଶୁଣିପାରିବେ। ଯାହାର ଗୋଟିଏ ସନ୍ତାନ ହେଇକି ସେ ମରିଗଲା, ତାମାନେ କାକବନ୍ଧ୍ୟା ଯାହାକୁ ବୋଲାଯାଏ, ସେମାନେ ମଧ୍ୟ ଶୁଣିପାରିବେ। ଯିଏ ସମ୍ପୂର୍ଣ୍ଣ ବନ୍ଧ୍ୟା ଅଛନ୍ତି, ଯାହାଙ୍କର ସନ୍ତାନ ହିଁ ନାହାନ୍ତି, ସେ ମଧ୍ୟ ସନ୍ତାନର ସୁଖ ପ୍ରାପ୍ତ କରିପାରିବେ ଯଦି ନିୟମ ନିଷ୍ଠାପୂର୍ବକ ଏହି କଥାକୁ ଶ୍ରବଣ କରିବେ। ଯିଏ ନିୟମ ନିଷ୍ଠାପୂର୍ବକ ଭଗବାନଙ୍କର କଥାକୁ ଶ୍ରବଣ କରନ୍ତି, 7 ଦିନ କିମ୍ବା 9 ଦିନ କଥା ଶ୍ରବଣ କରନ୍ତି, ଅଥଚ ନିତ୍ୟ କଥା ଶ୍ରବଣ କରନ୍ତି, ସେମାନେ ଅନନ୍ତ ଅନନ୍ତ ଯଜ୍ଞର ଫଳ ନିଜେ ଅତି ସହଜରେ ପ୍ରାପ୍ତ କରିପାରନ୍ତି। ବିନା ବ୍ୟୟରେ ହିଁ ଅନନ୍ତ ଯଜ୍ଞର ଫଳ ତାଙ୍କୁ ସୁଲଭ ହେଇଯାଇଥାଏ। ଏମିତି ଇଏ ସବୁ ନିୟମ ଗୃହସ୍ଥମାନଙ୍କର ବତାଯାଇଛି। କିଛି ଅଛନ୍ତି ବିରକ୍ତ ସାଧୁ, ସେମାନେ କେମିତି କଥା ଶ୍ରବଣ କରିବେ? ଧରାଯାଉ ଜଣଙ୍କ ପାଖରେ ଟଙ୍କାଟେ ବି ନାହିଁ, ଭିକ୍ଷାବୃତ୍ତିରେ ଚଳୁଛି, ସେ କ'ଣ ଭଗବାନଙ୍କ କଥା ଶୁଣିପାରିବ? ହଁ, ସେ ବି ଶୁଣିପାରିବ। ତାଙ୍କ ପାଇଁ କ'ଣ ନିୟମ ବତାଯାଇଛି? ଯେଉଁମାନେ ନିଷ୍କାମ ଅଛନ୍ତି, ଯାହାଙ୍କ ମନରେ କିଛି ପାଇବାର, ସଂଗ୍ରହ କରିବାର, କିଛି ବି ରଖିବାର ଇଚ୍ଛା ନାହିଁ, ନିଷ୍କାମ ନିଷ୍କିଞ୍ଚନ ହେଇଯାଇଛନ୍ତି, ସେମାନେ କୌଣସି ଅବସ୍ଥାରେ କୌଣସି ବିଧିରେ ଯେମିତି ପାରୁଛନ୍ତି ସେମିତି ହିଁ ଭଗବାନଙ୍କର କଥା ଶୁଣିଲେ ହିଁ ସେ ପବିତ୍ର ହେଇଯାଆନ୍ତି। କାରଣ ସବୁ ବିଧିମାନଙ୍କର ମୁକୁଟମଣି ବିଧି ହେଲା କୋଟିଂ ତ୍ୟକ୍ତ୍ୱା ହରିಂ ଭଜେତ, ସବୁ କିଛି ତ୍ୟାଗ କରିକି ଭଗବାନଙ୍କର ହେଇଯିବା। ଏସବୁ ବିଧିମାନଙ୍କର ରାଣୀ। ଏଇ ବିଧିକୁ ଯିଏ ପାଳନ କରିଦେଲେ, ସବୁ କିଛି ଛାଡ଼ିକି ଭଗବାନଙ୍କର ହେଇଗଲେ, ତାଙ୍କୁ ଆଉ କିଛି ବି ନିୟମ ଆବଶ୍ୟକ ନାହିଁ। ତାଙ୍କ ଜୀବନ ହିଁ ନିୟମମୟ, ତାଙ୍କ ଜୀବନ ହିଁ ସାଧନାମୟ, ତାଙ୍କର ଚରିତ୍ର, ତାଙ୍କର ବ୍ୟକ୍ତିତ୍ୱ ହିଁ ଭଗବାନଙ୍କର ହେଇଯାଇଛି। ତେଣୁ ଏମିତି ଶ୍ରୋତା ଏବଂ ବକ୍ତାମାନଙ୍କର ନିୟମ ବତାଗଲା। କଥା ସରିବା ପରେ ବକ୍ତା ନିଜ ହାତରେ ତୁଳସୀ ସମସ୍ତ ଶ୍ରୋତାମାନଙ୍କୁ ଦେବେ, ପ୍ରସାଦୀ ମାଳା ସମସ୍ତ ଶ୍ରୋତାମାନଙ୍କୁ ଦେବେ ଏବଂ ତାପରେ ସେହି ବକ୍ତାଙ୍କୁ ବିଦାୟ କରିବା ସମୟରେ ବି ଶ୍ରୋତାମାନେ ଉଚ୍ଚ ସ୍ୱରେ କୀର୍ତ୍ତନ କରିବେ। ସବୁଦିନ କଥା ସରିବା ପରେ ରାତ୍ର କାଳରେ ବଡ଼ ଉଦ୍ଦାମ କୀର୍ତ୍ତନ କରିବାର ବିଧି ରହିଛି। କାରଣ ଯେଉଁଠି ଯାହା ଭୁଲ ହେଇଯିବ, ଭଗବାନଙ୍କର ନାମ କୀର୍ତ୍ତନରେ ହିଁ ତାହା ସଜାଡ଼ି ହେଇଯାଏ। ଭଗବାନଙ୍କର ନାମ ସବୁ ଯଜ୍ଞକୁ ପୂର୍ଣ୍ଣ କରିଦିଅନ୍ତି, ଭଗବାନଙ୍କର ନାମ ସବୁ ତୀର୍ଥକୁ ପୂର୍ଣ୍ଣ କରିଦିଅନ୍ତି, ଭଗବାନଙ୍କର ନାମ ସବୁ ଦାନକୁ ପରିପୂର୍ଣ୍ଣ କରିଦିଅନ୍ତି, ଭଗବାନଙ୍କର ନାମ ସମସ୍ତ କଥାକୁ ପରିପୂର୍ଣ୍ଣ କରିଦିଅନ୍ତି, ଭଗବାନଙ୍କର ନାମ ସମସ୍ତ ବ୍ରତକୁ ପରିପୂର୍ଣ୍ଣ କରିଦିଅନ୍ତି। ଭଗବାନଙ୍କର ନାମ ହିଁ ପରିପୂର୍ଣ୍ଣ, ପରିପୂର୍ଣ୍ଣ, ପରିପୂର୍ଣ୍ଣ। ଭଗବାନ ହିଁ ପୁରୁଷୋତ୍ତମ। ସେହି ପ୍ରଭୁଙ୍କର କଥା ପ୍ରଭୁଙ୍କର ନାମ ଦ୍ୱାରା ପରିପୂର୍ଣ୍ଣ ହୁଏ। ଏହାପରେ ସେହି ସ୍ଥାନରେ ଯେଉଁଠି ସନକାଦି ଋଷି ଏବଂ ନାରଦଜୀ ଚର୍ଚ୍ଚା କରୁଥିଲେ, ଗୋଟେ ବଡ଼ ବିଚିତ୍ର ଘଟଣା ଘଟିଗଲା। ଘଟଣାଟି କ'ଣ ଆମେ ଜାଣିବା ପଞ୍ଚଦେବ ନମୋସ୍ତୁତେର ଗୋଟିଏ ନୂତନ ଅଧ୍ୟାୟରେ। ବନ୍ଧେଶ୍ୱରାୟ ନମଃ।